ମନକୁ ମନ ସ୍ତ୍ରୀ କି ବୁଝେଇ ଦେଲେ, ଝିଅ କହୁଛି ଭୋକ ହେଲାଣି, ପୁଅ କହୁଛି ଭୋକ ହେଲାଣି, ପେଟ ପୋଡ଼ି ଯାଉଛି, ଖାଇବାକୁ ଯୋଡ଼େ ପାଉନାହାନ୍ତି। ମହାପ୍ରଭୁଙ୍କୁ ମନେ ମନେ ଜଗନ୍ନାଥଙ୍କୁ ସ୍ମରଣା କରୁଛନ୍ତି ଭକ୍ତ ବନ୍ଧୁ ମହାନ୍ତି, ହେ ପ୍ରଭୁ, କେତେ କଷ୍ଟ ଦଉଛ ମୋ ପିଲାଙ୍କୁ, କେତେ କଷ୍ଟ ଦଉଛ ମତେ। ମତେ ନହେଲା ନାହିଁ, ମୋ ପିଲାଙ୍କୁ ଯୋଡ଼େ ଖାଇବାକୁ ଦିଅ। ଆଜ୍ଞା, ଦକ୍ଷିଣ ଦ୍ୱାର ପାଖରେ ପେଜନଳା କୂଳରେ ଭକ୍ତ ବନ୍ଧୁ ମହାନ୍ତି ତା ପିଲାମାନଙ୍କୁ ଧରି ଯେତେବେଳେ ଛଟପଟ ହେଉଛନ୍ତି ଖାଇବାକୁ, ହଠାତ୍ ଦେଖିଲେ ଗାଈ ଗୋରୁମାନେ ସବୁ ପେଜନଳାରୁ ପେଜ ପିଉଛନ୍ତି। ସେଇଠି ମନେ ମନେ ବନ୍ଧୁ ମହାନ୍ତି ଚିନ୍ତା କଲେ, ପାଣି ଟିକେ ପିଇବାକୁ ପାଉନୁ, ଇଏ ତ ଆମ ବନ୍ଧୁଙ୍କର ପେଜନଳା, ଚାଲ ପିଲାମାନେ ଇଏ ପେଜ ଟିକେ ପିଇଦେବା। ତା ସ୍ତ୍ରୀ, 2 ଜଣ ଝିଅ, ଗୋଟିଏ ପୁଅ, ସମସ୍ତେ ଆଜ୍ଞା ହାତ ଆଞ୍ଜୁଳାରେ ମହାପ୍ରଭୁଙ୍କର ପେଜନଳାରୁ ପେଜ ଟିକେ ପିଇକିରି ସବୁ ପିଲାମାନଙ୍କୁ ବୁଝେଇ ଦେଲା। କହିଲା, ସମସ୍ତେ ଶୋଇପଡ଼, ସକାଳ ପାଇଲେ ବନ୍ଧୁ ଘରକୁ ଯିବା, ଏଇନେ ବହୁତ ଭିଡ଼, ଦୂର ଦେଶରୁ ଜଣେ କିଏ ଅତିଥି ଆସିଛନ୍ତି ମୋ ବନ୍ଧୁଙ୍କ ଘରୁ, ଏଇନା ଆମେ ବନ୍ଧୁଙ୍କୁ ଦର୍ଶନ କରିପାରିବାନି। ମନେ ମନେ ଭୋକରେ ପେଜ ପିଇକିରି ମହାପ୍ରଭୁଙ୍କୁ ଡାକୁଛନ୍ତି ଭକ୍ତ ବନ୍ଧୁ ମହାନ୍ତି, ହେ ପ୍ରଭୁ, ହେ ବଳିଆର ଭୋଜ, କିଛି ଦରକାର ନାହିଁ, ପେଟକୁ ଯୋଡ଼େ ଦାନା ଦିଅ ପ୍ରଭୁ, ପେଟ ପୋଡ଼ି ଯାଉଛି ଭୋକରେ, ଯାହାକୁ ଜନ୍ମ ଦେଇଛି ତାକୁ ଯୋଡ଼େ ଦାନା ଦିଅ ପ୍ରଭୁ। ଆଉ ମୋ ମଣିମା ରତ୍ନ ସିଂହାସନ ଧରିପାରିଲେନି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି ମହାପ୍ରଭୁ ଓହ୍ଲେଇ ଆସିଲେ, ଗଲେ ରତ୍ନ ମଣ୍ଡପରୁ ମହାପ୍ରଭୁ ରତ୍ନ ଥାଳିରେ ଅନ୍ନ, ଡାଲି, ବେସର, ମହୁର, ଖଟା, କ୍ଷୀରି, ଶାଗ, କ୍ଷୀରା ସବୁ ମହ ମହ ମହାପ୍ରଭୁଙ୍କର ମହାପ୍ରସାଦକୁ ଆଣିକିରି ଗୋଟିଏ ଥାଳିରେ ପ୍ରସ୍ତୁତ କଲେ। ଡାକ ପକେଇଲେ, ଏ ବନ୍ଧୁ ମହାନ୍ତି, ଏ ବନ୍ଧୁ ମହାନ୍ତି। ବିଚରା ହାଲିଆ ହେଇକି ଭୋକ ବିକଳରେ ପେଜନଳା ପାଖରେ ଦକ୍ଷିଣ ଦ୍ୱାରରେ ଶୋଇଛି, ଶୁଣୁନି କିଏ ଡାକୁଛି। ସ୍ତ୍ରୀ ଉଠଉଛନ୍ତି, ଏହା ଯାଉନ, ତମକୁ କିଏ ଡାକୁଛନ୍ତି? ନା ନାଇଁ ନାଇଁ, ଏଡ଼େ ବଡ଼ ଜନଗହଳି ଶ୍ରୀକ୍ଷେତ୍ର, କିଏ କାହାକୁ ଡାକୁଛି, ଆମେ କ'ଣ ଯିବା? ଶେଷକୁ ମହାପ୍ରଭୁ ଡାକ ଛାଡୁଛନ୍ତି, ଓ ଯାଜପୁରିଆ ବନ୍ଧୁ, ଓ ଯାଜପୁରିଆ ବନ୍ଧୁ, ଓ ଯାଜପୁରିଆ ବନ୍ଧୁ। ଉଠିଲେ ସ୍ୱୟଂ ବନ୍ଧୁ ମହାନ୍ତି, ମହାପ୍ରଭୁଙ୍କୁ ଦିବ୍ୟ ଚକ୍ଷୁରେ ଦର୍ଶନ କଲେ। ଦର୍ଶନ କରି ମହାପ୍ରଭୁ ସେ ରତ୍ନ ଥାଳିକି ଧରେଇ ଦେଲେ। କହିଲେ, ବନ୍ଧୁ ମହାନ୍ତି, ତୋ ପିଲାମାନଙ୍କୁ ଖାଇବାକୁ ଦେ, ତୁ ଖା, ତୋ ସ୍ତ୍ରୀ କି ଖାଇବାକୁ ଦେ, ସମସ୍ତେ ଆଗ ଖାଇକିରି ଭଲରେ ଶୁଅ। ମହାପ୍ରଭୁ ଆଜ୍ଞା ପେଟକୁ ଦରାଣ୍ଡି ଦିଅନ୍ତି। ଖାଇନଥିଲା ସେଦିନ ବନ୍ଧୁ ମହାନ୍ତି, ମହାପ୍ରଭୁ ଖାଇବାକୁ ନେଇକି ଭକ୍ତକୁ ଦେଇ ଦେଇକି ଆସିଲେ। ଭକ୍ତ ତାଙ୍କ ପାଇଁ ବଡ଼ ଆଜ୍ଞା। ନଡ଼ିଆ କଦଳୀ ନେଇ ମନ୍ଦିରକୁ ଯାଉଥିବା, ମନରେ ଭାବ ନଥିବ, ମନରେ ଗର୍ବ ଅହଙ୍କାର ଥିବ, ପ୍ରଭୁ କେବେ ହେଲେ ତାକୁ ଗ୍ରହଣ କରିବେନି। ଭକ୍ତ ଯୋଉଠି, ଭଗବାନ ଆଜ୍ଞା ସେଇଠି। ରତ୍ନ ସିଂହାସନ ଓହ୍ଲେଇକି ଯାଇକି ଖାଇବାକୁ ଦେଇଦେଲେ। ଇଏ ଚିରା ଫଟା ଲୁଗା ଗାମୁଛାରେ ବନ୍ଧୁ ମହାନ୍ତି କ'ଣ କଲେ, ରତ୍ନ ଥାଳି ଟିକେ ବାନ୍ଧିକିରି ମୁଣ୍ଡରେ ଦେଇକି ଶୋଇଲେ। ସକାଳ ପାଇଲା, ବିଚରା ହାଲିଆ ହେଇକି ଶୋଇଛନ୍ତି ଯେ ଶୋଇଛନ୍ତି ପେଜନଳା କୂଳରେ। ସମଗ୍ର ଶ୍ରୀକ୍ଷେତ୍ରରେ ହୁଡ଼ି ପଡ଼ିଗଲାଣି, ଆରେ ଜଗନ୍ନାଥଙ୍କ ରତ୍ନ ଥାଳି କିଏ ନେଲା, କିଏ ନେଲା, କିଏ ନେଲା କହିକି ଗୋଟିଏ କାନରୁ ଆଉ ଗୋଟିଏ କାନ ଯାଇକି ଗଜପତିଙ୍କ କାନ।